ଭିଉଅର୍ସ କଥା ଛାଡ଼ନ୍ତୁ, ଯୋଉମାନେ ଆମର ସବୁ ପ୍ରେମିକ ବର ମାନେ ସବୁ ତ ମାନେ ଆଜିଠୁ ଭାଲେଣ୍ଟାଇନ ୱିକ୍ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇଥିବ ପୁରା। ଆଉ ମାନେ ଏଟଲିଷ୍ଟ ଆମର ଯୋଉ ରୋଜ ଡେ ର କାମ ସବୁ ଆପଣ ସାରି ଦେଇଥିବେ। କିନ୍ତୁ ତମମାନଙ୍କୁ ଗୋଟେ କଥା, ତମମାନେ ଯୋଉ ସେ 10 ଟଙ୍କିଆ ଗୋଲାପକୁ ଯୋଉ 30 ଟଙ୍କାରେ କିଣିକି ନେଇକି ଦଉଛ, ତମେ ଯୋଉ ଭାବୁଛ କି କିସ୍ ଡେ ହଗ୍ ଡେ ରେ କିଛି ଗୋଟେ ଫାଇଦା ମିଳିବ, ନା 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 ନା, ସେ ଆଶାରେ ଜମା ରହିବନି, ସେ ଆଶା ଫୁଲଫିଲ ହବନି ଜମା, ହେଲା କି? କିନ୍ତୁ ମୋର ସବୁଠୁ ରାଗ ହଉଛି ଯୋଉମାନେ ଯେ ଫେସବୁକ୍ ଆଉ ହ୍ୱାଟ୍ସଆପକୁ ପୁରା ଅଳିଆ ଗଦା କରିଦେଇଛନ୍ତି। ହଁ, ମାନେ ସକାଳୁ ସକାଳୁ ଉଠିକି ଫେସବୁକ୍ ଆଉ ହ୍ୱାଟ୍ସଆପଟା ଅନ୍ କରିଦେଲା ବେଳକୁ ମେସେଜ ପରେ ମେସେଜ। ମାନେ ଯୋଉମାନେ ତାଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି ସେମାନେ ତ ତାଙ୍କର ରୋଜ ସହିତ ଫଟୋ ଉଠେଇକି ଦେଲେ କି ଯାହା କଲେ ସେଟା ଛାଡ଼ନ୍ତୁ, ମାନେ ଯାହାର ନାହିଁ ତମେ ଯୋଉ ସେଇ ଯୋଉ ଗୋଲାପର ଫଟୋ ଉଠେଇ ଦେଇକି ସେଲଫି ନେଇକି ଯୋଉ ଦେଇ ଦଉଛ, ମାନେ ଯେମିତି ଆଇସିସି ୱାର୍ଲଡ କପ୍ ଜିତିଛନ୍ତି, ହଁ ସେଇଭଳିଆ। ତମେ କଣ ଭାବୁଛ? ଆଉ କିଛି ଅଛନ୍ତି ପୁରା ଲମ୍ବା ଲମ୍ବା ଷ୍ଟାଟସ ଲେଖୁଛନ୍ତି, କଣ ସେ ଷ୍ଟାଟସ ପଢିକି ଭାବୁଛ ଝିଅ ଦୌଡ଼ିକି ପଳେଇ ଆସିବ? ସେମିତି ହଉଥିଲେ ଆଉ ଲୋକ କଣ ଆଉ ସିଙ୍ଗଲ ଥାନ୍ତେ? ମାନେ ବିଶ୍ୱାସ କରିବନି, ଆଜି ମୁଁ ଯୋଉ ଦେଖିଲି ସକାଳେ ଯୋଉମାନେ ସବୁ ରୋଜରେ ହ୍ୱାଟ୍ସଆପରେ ଫେସବୁକରେ ସବୁ ଫଟୋ ଛାଡ଼ିଛନ୍ତି ରୋଜରେ ସେଲଫି ନେଇକି, ମାନେ ପୁରା ଏଇ ଟାଇପର ଦେଖନ୍ତୁ କେମିତି, ମାନେ କଣ ମାନେ ପୁରା ଦେଖୁନାହାନ୍ତି, ପୁରା ଆଇସିସି ୱାର୍ଲଡ କପ୍ ଟାଇପର ଧରିକି ପୁରା ଉଠେଇଛନ୍ତି ତାକୁ, ଆଉ ଖୁସି ହେଇଛନ୍ତି ଜିତିଗଲେ। ଆଉ କିଛି ଅଛନ୍ତି ପୁରା ସାଇରି ଲେଖିଦେଇଛନ୍ତି। ହଁ ପୁରା ଦେଖୁନାହାନ୍ତି, ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଦେଖୁନାହାନ୍ତି, ଆପଣଙ୍କୁ ଦେଖଉଛି, ନିଜେ ଦେଖନ୍ତୁ କଣ ଲେଖିଛି ସେ, କି ରୋଜ ଡେ, କି ପ୍ରପୋଜ ଡେ, किसे विश करे हग डे को, किसे किस करे किस डे को, जब कोई गर्लफ्रेंड नहीं हो भाड़ में जाए वैलेंटाइन डे। ତତେ କିଏ କହିଛି କି? ତତେ କିଏ କହିଛି ଏମିତି ଲେଖିବାକୁ? ନା ଲେଖିଲେ ଏମିତି ଭାବୁଛୁ ଝିଅମାନେ ସବୁ ତା ଉପରେ ଫିଦା ହେଇଯିବେ ବୋଲେ। ଆଉ ଜଣେ କଣ ଲେଖିଛନ୍ତି ଦେଖୁନା, हम उन लड़कों में से नहीं जो कनपट्टी पे बंदूक रखकर I love you बुलवाते, हमारे तो स्टेटस पढ़ते ही लड़कियां मैसेज में लिखती है I love you. କୁଆଡୁ I love है? ଦେଖିବ ତାଙ୍କରି ଷ୍ଟାଟସ ଦ୍ୱାରା ଖାଲି ହା ହା ସିମ୍ବଲ ଗୁଡା ସବୁ। କିନ୍ତୁ ଗୋଟେ କଥା ମନେ ରଖ, ଯୋଉମାନେ ତ ଯାହାର ଅଛନ୍ତି ଛାଡ, କିନ୍ତୁ ଯୋଉମାନଙ୍କର ଅଛନ୍ତି ଆଉ ନିଜେ ସବୁ ଟ୍ୟାଗ କରୁଛ ଆମ ଭଳିଆ ଯୋଉ ସିଙ୍ଗଲ ଲୋକମାନଙ୍କୁ, ତମକୁ ଭଗବାନ ଜମା ସାହା ହେବେନି। କଣ ଭାବୁଛ କଣ ତମେ? ଯୋଉ ଏମିତି ଗାର୍ଲଫ୍ରେଣ୍ଡ ଅଛନ୍ତି ଫଟୋ ସବୁ ଆମକୁ ସିଙ୍ଗଲ ମାନଙ୍କୁ ଟ୍ୟାଗ କରୁଛ, ତମକୁ କିଏ ଅଧିକାର ଦେଲା? ଆମକୁ ଚିଡେଇବାର ଅଧିକାରଟା ତମକୁ କିଏ ଦେଇଛି? ଆଚ୍ଛା ତମେ ଗୋଟେ କଥା ଜାଣିଛ କି ନାଇଁ, ମାନେ ଯୋଉମାନେ ସିଙ୍ଗଲ ଅଛନ୍ତି ଭଗବାନ ତାଙ୍କୁ ସିଙ୍ଗଲ କାହିଁକି ରଖିଛନ୍ତି ଜାଣିଛ? ସେମାନେ ଏସବୁ ଦୁଃଖ କଷ୍ଟ ମୋହ ମାୟାରୁ ଦୂରରେ ରଖିଛନ୍ତି ଭଗବାନ, ତାଙ୍କୁ କଷ୍ଟ ଦଉନାହାନ୍ତି, ସେ ଗାର୍ଲଫ୍ରେଣ୍ଡ ଚକ୍କରରେ ଯୋଉ କଷ୍ଟ ପାଇବେ ସେଇଟା ଦଉନାହାନ୍ତି। ତେଣୁ ଆମକୁ ଭଗବାନଙ୍କର ଆମେ ପୁରା କ୍ଲୋଜ, ତେଣୁ ଆମକୁ କେବେ ହଇରାଣ କରିବାକୁ ଚେଷ୍ଟା କରିବନି। ହଇରାଣ କଲା ମାନେ ଭଗବାନ ତମକୁ ହଇରାଣ କରିବେ, ହେଲା କି? ତେଣୁ ଆଉ ଟେନସନ ନିଅନି। ସିଙ୍ଗଲ ଟୋକା ଯୋଉମାନେ ବିନା ଟେନସନରେ ଯାଅ ଶୋଇପଡ। ଆଉ ତମର ସବୁ ଯାହାର ଅଛନ୍ତି ଯା, କାଲି ପାଇଁ ପୁଣି ପ୍ଲାନ୍ କରିବ ନା, ନହେଲେ ପୁଣି ଗାର୍ଲଫ୍ରେଣ୍ଡ ରାଗି ବାସ୍ ବ୍ରେକଅପ୍। ଯା ଯା ଯା।
Press the bell icon on the YouTube app and never miss another update.